ସୋନୁ ପାରା ଖାଇବା ଖୋଜିବା ପାଇଁ ସେଠୁ ବାହାରିଲା। ବହୁତ ଖୋଜିଲା ପରେ ତାକୁ ଗୋଟିଏ ପିଜୁଳି ଗଛ ଦେଖାଗଲା।
ଭଲ ହେଲା, ଗୋଟେ ଗଛ ତ ଦିଶିଲା।
ସେ ପିଜୁଳି ଗଛରୁ ପିଜୁଳିକୁ ଖାଇଲା। ଆଉ ସେଇ ଗଛରୁ ଗୋଟିଏ ପତ୍ର ଭାଙ୍ଗିକି ସେ ନେଇଗଲା। ଆଉ ଯେତେବେଳେ ସେ ନିଜ ଘରକୁ ଫେରୁଥିଲା, ସବୁ ପକ୍ଷୀମାନେ ତାକୁ ଅଜବ ଦୃଷ୍ଟିରେ ଅନଉଥିଲେ।
ଏ ସୋନୁ ପାରା କ'ଣ ପାଗଳ ହେଇଗଲାଣି? ଖାଇବା ଜାଗାରେ ପତ୍ର ଧରିକି ବୁଲୁଛି।
ସୋନୁ ପାରା ସେ ଗଛରେ ଯାଇ ପହଞ୍ଚିଲା ତ ଗୋଟିଏ ଟୋକେଇ ଥୁଆ ହୋଇଥିବାର ଦେଖାଗଲା। ସେ ସେଇ ପତ୍ରକୁ ଟୋକେଇ ଭିତରେ ରଖିଦେଲା। ସବୁ ପକ୍ଷୀ ଏହା ଦେଖି ଆଶ୍ଚର୍ଯ୍ୟ ହେଇ ଅନଉଥିଲେ। ସୋନୁ ପାରା ଏବେ ସବୁଦିନ ନିଜ ମୁହଁରେ ପତ୍ର ଦବେଇକି ଆଣୁଥିଲା ଆଉ ସେ ଟୋକେଇରେ ସେ ରଖିଦଉଥିଲା।
ଆରେ ଭାଇମାନେ, ବର୍ଷା ଜୋରରେ ହଉଛି। ଏମିତିରେ ବାହାରେ ଉଡ଼ିକି ଆମେ ଯାଇପାରିବୁନୁ। ମାଟିରେ ବି ପାଣି ଅଛି, ଏମିତି ତ ରାସ୍ତା ବି ମନେ ଥିବନି।
ହଁ, ଠିକ୍ କହିଲ ତମେ। ଏବେ ତ ବର୍ଷା ବନ୍ଦ ହବା ପରେ ହିଁ ଆମେ କିଛି ବ୍ୟବସ୍ଥା କରିପାରିବା। ସବୁ ପକ୍ଷୀ ବହୁତ ଚିନ୍ତିତ ଥିଲେ ଆଉ ବର୍ଷା ବନ୍ଦ ହବାର ଅପେକ୍ଷା କରି ରହିଥିଲେ। କିନ୍ତୁ ବର୍ଷା ଅଟକିଲାନି ଆଉ ସମସ୍ତଙ୍କୁ ବହୁତ ଜୋରରେ ଭୋକ ବି ଲାଗୁଥିଲା। ତେବେ ସୋନୁ ପାରା ବି ଆସିକି ସେଇ ଜାଗାରେ ବସି ରହିଲା।
କ'ଣ ସମସ୍ତେ କେତେ ହଇରାଣ ହଉଛ?
ତମେ ଠିକ୍ କହିଥିଲୁ ସୋନୁ ପାରା, ଆମକୁ ଆଜି ସହିତ କାଲି ବିଷୟରେ ବି ଭାବିବାକୁ ପଡ଼ିବ। ଆଉ ଖାଦ୍ୟ ଆଣିବାର କଥା ଥିଲା। ଆଜି ବର୍ଷା ଯୋଗୁଁ ଆମେ ସମସ୍ତେ ଭୋକରେ। ଯଦି ଆମେ ତମ କଥା ଶୁଣିଥାନ୍ତୁ, ହେଲେ ଆମ ସମସ୍ତଙ୍କ ପାଖରେ ଖାଇବା ଥାନ୍ତା।
ଏବେ ତୁମେମାନେ କଷ୍ଟ କରିବା ବିଷୟରେ ଭାବିଛ, ହେଲେ ମୁଁ ଏଟା ତୁମକୁ ଦେଖେଇ ଦିଏ ଯେ ମୁଁ ସେଇଠି କାହିଁକି ପତ୍ର ଜମଉଥିଲି।